ବୋର୍ଡର ସମସ୍ତ କର୍ମଚାରୀ ବୃନ୍ଦ ଆଜି MD ତା ତତ୍ତ୍ୱାବଧାନରେ ଡାକିଛନ୍ତି ଏବଂ ବସେଇଛନ୍ତି ମଧ୍ୟ। ଗୋଟିଏ ଲକ୍ଷ୍ୟ ହେଲା କେମିତି ଲୋକଙ୍କୁ ଆମେ ସୁଲଭ ମୂଲ୍ୟରେ ଭଲ ଘର ଯୋଗାଇ ଦେବା। ବର୍ତ୍ତମାନ ସହରରେ ଲୋକଙ୍କର ଆବଶ୍ୟକତା ଅଛି, ମୌଳିକ ଅଧିକାର ଅଛି ତାଙ୍କର ଖାଦ୍ୟ ସାଙ୍ଗରେ ବସ୍ତ୍ର ଏବଂ ଘର। ତେଣୁ ଘର କେମିତି ସୁଲଭ ମୂଲ୍ୟରେ ଲୋକ ପାଇପାରିବେ, ସେ ହେଉଛି ଆମର ଓଡିଶା ଷ୍ଟେଟ ହାଉସିଂ ବୋର୍ଡର ପ୍ରାୟୋରିଟି। ବର୍ତ୍ତମାନ ଆମେ ସମସ୍ତ କର୍ମଚାରୀମାନଙ୍କୁ ଆହ୍ୱାନ କରିଛୁ, ସେମାନଙ୍କୁ ବୁଝେଇଛୁ, ସମସ୍ତେ ନିଷ୍ଠାର ସହିତ ଲାଗନ୍ତୁ ଏବଂ ଲୋକଙ୍କୁ କେମିତି ଭଲରେ ଭଲ ଘରଟିଏ ସୁଲଭ ମୂଲ୍ୟରେ ଯଥାଶୀଘ୍ର ସମୟ ସୀମା ଭିତରେ ଯୋଗାଇ ଦେବା। ସେଥିପାଇଁ ଆମେ ବିଭିନ୍ନ ସହରରେ ଏବେ ପ୍ରାୟୋରିଟି ଆକାରରେ ନେଉଛୁ, କିଛି ସହରକୁ ନେଉଛୁ। 20ଟି ସହରରେ ଦେଉଥିଲୁ, ଏବେ ଆଉ କିଛି ସହରକୁ ଅଧିକରୁ ଅଧିକ ନେବୁ ଏବଂ ସେଇ ସହର ଗୁଡ଼ିକରେ ଲୋକଙ୍କୁ ଭଲରେ ଘର ଯୋଗାଇ ଦେବୁ। ବର୍ଷରେ ମୁଁ ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଆଶା କାମନା କରିବି, ପ୍ରଭୁ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ସମସ୍ତଙ୍କୁ ଧନ ସମ୍ପଦ ସହିତ ଭଲ ଘରଟିଏ ଯୋଗାଇ ଦିଅନ୍ତୁ।
ଗଙ୍ଗାଧର ନାୟକ, ମୁଁ ଅଛି ହାଉସିଂ ବୋର୍ଡ଼ର MD ହିସାବରେ ବର୍ତ୍ତମାନ ଅବସ୍ଥାନ କରୁଛି। ଚିରାଚରିତ ପ୍ରଥା ଆପଣ ଜାଣିଥିବେ, ବିଭିନ୍ନ ଅନୁଷ୍ଠାନରେ ଯେଉଁ କର୍ମଚାରୀମାନେ ରହନ୍ତି, ତାଙ୍କୁ ମଝିରେ ମଝିରେ ଏସବୁ ତାଙ୍କର ସ୍କିଲ୍ ଅଭିବୃଦ୍ଧି ନିମନ୍ତେ, ତାଙ୍କର ଆକ୍ଟିଭିଟି, ତାଙ୍କ କାପାସିଟି ବଢ଼ାଇବା ପାଇଁ ଏଇଟା ଗୋଟେ ପ୍ରୟାସ। ୟା ମାଧ୍ୟମରେ ତାଙ୍କର ନୂତନ କୌଶଳ, ନୂତନ ଆଇନ, ଯାହା ବି ନୂଆ ନୂଆ ଜିନିଷ ସରକାରଙ୍କର ବାହାରିଛି, ତାଙ୍କୁ ଏଥିରେ ଆମେ ତାଙ୍କୁ ଜଣାଇବାକୁ ଚେଷ୍ଟା କରିବୁ ଏବଂ ତାଙ୍କର ଯାହା ଯାହା ଆମର ଅର୍ଗାନାଇଜେସନ୍ ପାଇଁ, ଅର୍ଗାନାଇଜେସନକୁ ଆଗେଇବା ପାଇଁ ଆଉ କିଛି କିଛି ଯଦି ନୂଆ ସ୍କିଲ୍ ବା ନୂଆ ତଥ୍ୟ ଦେବା ଏବଂ ତାଙ୍କୁ ମୋଟିଭେଟ୍ କରିବା, ତାଙ୍କୁ ଅର୍ଗାନାଇଜେସନ୍ ଆଗେଇ ନେବା ଏବଂ ବୃତ୍ତିଗତ ପେଶାରେ ଟିକେ ଲାଟେଷ୍ଟ ଟେକ୍ନୋଲୋଜିକୁ ଆଡପ୍ଟ କରିବା, ଏ ହେଲା ପର୍ପସ୍। କର୍ମଚାରୀଙ୍କ ଅସୁବିଧା ସୁବିଧା ଆମେ ତ ସରକାର ନିୟମ ଅନୁସାରେ ଚେଷ୍ଟା କରୁଛୁ ସବୁ ପୂରଣ କରିବା ପାଇଁ। ଯାହା ଯାହା ଅଛି ତାକୁ ମଧ୍ୟ ନିହାତି ଭାବେ ଚେଷ୍ଟା କରାଯିବ ଏବଂ ମାନ୍ୟବର ମନ୍ତ୍ରୀଙ୍କ ଆସିବା ପରେ ସେମାନଙ୍କର ଯଦି କିଛି ଥିବ ଦାବି, ତା ସେମାନେ ରଖିପାରିବେ। ସେଥିରେ କିଛି ଆମର ବିଶେଷ କିଛି ତା ଉପରେ ଆପତ୍ତି ବା ଦ୍ୱିଧା ନାହିଁ। କିନ୍ତୁ ଏଇଟାର ପର୍ପସ୍ ହେଉଛି, ଆପଣ ଜାଣିଥିବେ ଯେମିତି ଏଇ ଅନୁଷ୍ଠାନ ଯେମିତି ଦୀର୍ଘ 50 ବର୍ଷ ହେଲା ଭୁବନେଶ୍ୱରରେ ଅବସ୍ଥାପିତ ହେଇକି ପାଖାପାଖି 30 ଗୋଟି ଜିଲ୍ଲା ଏବଂ ଆପଣ ଜାଣିଥିବେ 30-32 ହଜାର ଉର୍ଦ୍ଧ୍ୱ ଗୃହ ବିଭିନ୍ନ ଜିଲ୍ଲାଠୁ ଆରମ୍ଭ କରିକି ଆମ ଭୁବନେଶ୍ୱର ସହରାଞ୍ଚଳ ମଧ୍ୟ ନିମ୍ନ ମଧ୍ୟବିତ୍ତ ପରିବାରମାନଙ୍କୁ ବାସଗୃହ ଯୋଗାଇ ଦେଇ ଆସିଛି। ବାର୍ତ୍ତା ଏଇଆ ରହିବ କି ଆମେ ସମସ୍ତେ ଆଜି ଏକଜୁଟ ହେବୁ, ସବୁ ପ୍ରତ୍ୟେକ କର୍ମଚାରୀଠୁ ଆରମ୍ଭ କରିକି ମାନ୍ୟବର ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ବିଭାଗୀୟ ସଚିବଙ୍କ ପର୍ଯ୍ୟନ୍ତ, ଯେ ଆମେ ଯେଉଁ ମ୍ୟାଣ୍ଡେଟ୍ ରହିଛି ହାଉସିଂ ବୋର୍ଡ଼ର, ଆମେ ଆପ୍ରାଣ ଉଦ୍ୟମ କରିବୁ ଭୁବନେଶ୍ୱରରେ ତଥା ବିଭିନ୍ନ ଜିଲ୍ଲାରେ ଯେଉଁ ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗ ଅଛନ୍ତି, ଯେଉଁମାନଙ୍କର ସେମାନେ ଗୋଟେ ସ୍ୱପ୍ନ ଅଛି ଗୋଟେ ଘର ତିଆରି କରିବା, ତାକୁ ଆମେ ପ୍ରୟାସ କରିବା ଏବଂ ଆମର ଯାହା ବି ସମ୍ବଳ ଅଛି, ମୋ କହିବା ମତରେ ତ ବହୁତ ସମ୍ବଳ ଅଛି, ଆମେ କରିପାରିବୁ। ତେଣୁ ତାକୁ ଆମେ ପ୍ରୟାସ ଜାରି ରଖିବୁ ଏବଂ 2025 ମସିହାରେ ମିନିମମ୍ ଆମ ଭୁବନେଶ୍ୱରରେ ଏଭଳିଆ ନୂତନ ପ୍ରକଳ୍ପ ହାତକୁ ନେବୁ ଏବଂ କେତେ ଗୁଡ଼ିଏ ଅଗ୍ରଣୀ ସହର ଯାଇକି ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଏଇ ଜାଗାରେ ମଧ୍ୟ ଆମେ କରିବାକୁ ପ୍ରୟାସ।
ମୁଁ ହେଉଛି ରଞ୍ଜିତ କୁମାର ମହାରଣା, ଆଡମିନିଷ୍ଟ୍ରେଟିଭ ଅଫିସର, ଓଡିଶା ଷ୍ଟେଟ ହାଉସିଂ ବୋର୍ଡ। ଆଜି ଆମ କର୍ମଚାରୀ ପାଇଁ ଆମେ ଗୋଟେ ୱାର୍କସପ୍ ଆରେଞ୍ଜ କରିଛୁ, ଯେଉଁଟାକି ପ୍ରଫେସନାଲ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଉପରେ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ହାଉସିଂ ବୋର୍ଡ ହିଷ୍ଟ୍ରିରେ ଏଇଟା କରୁଛୁ, ଯେଉଁଟାକି ସବୁ ଏମ୍ପ୍ଲୟି ଗୋଟେ ପୋଡ଼ିୟମରେ ଏଇ ୱାର୍କସପ୍। ଆଗରୁ ଆମର ଯେଉଁ ୱାର୍କସପ୍ ହୁଏ, ଅଲଗା ଅଲଗା ହୁଏ, ଅଫିସର୍ସ ପାଇଁ ଅଲଗା, ଏମ୍ପ୍ଲୟିଜ୍ ପାଇଁ ଅଲଗା। କିନ୍ତୁ ଏଥରକ ଆମେ ଡିସାଇଡ୍ କଲୁ ଯେ ମାନେ we are all one, ଆମେ ସମସ୍ତେ ମିଶିକି ଏଇ ଟ୍ରେନିଂ ୱାର୍କସପ୍ଟା ଆଟେଣ୍ଡ କରିବୁ। ହେଉଛି ଧର ଆମେ ଜାଗା ଆଉ ଟିକେ ଚାହୁଁଛୁ, ଆଉ ବର୍ତ୍ତମାନ ଆମେ ଚାହୁଁଛୁ ଯେ ଟିକେ ହେଲ୍ପ, ମାନେ ଗଭର୍ଣ୍ଣମେଣ୍ଟ ଲେଭେଲରୁ ଟିକେ ଗ୍ରାଣ୍ଟ ହଉ କି ଇଏ ହଉ, କାହିଁକିନା ହାଉସିଂ ବୋର୍ଡ ଆମେ ଗଭର୍ଣ୍ଣମେଣ୍ଟରୁ ଟଙ୍କାଟେ ଗ୍ରାଣ୍ଟ ପାଉନୁ। ଆମେ ନିଜେ ଯାହା ଘର ବିକୁଛୁ, ଯାହା ଇନକମ୍ କରୁଛୁ, ସେଇଥିରେ ଆମେ ସାଲାରୀ ଆମେ ଚଳୁଛୁ। କିନ୍ତୁ ଏବେ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଆମକୁ କିଛି ଗ୍ରାଣ୍ଟ ଦେଉ, ସୋ that ଆମେ ଆଉ କିଛି ମାନେ ସବୁ ଯେମିତି ଲୋକ ଆମର actually main housing board more than 50 years ହେଇଗଲାଣି। ଆମେ different economical weaker section, LIG ଲୋକ, MI, ଏମାନଙ୍କୁ ମେନଲି ଆମେ କେଟର କରୁଛୁ। ଥ୍ରୁଆଉଟ୍ ଓଡ଼ିଶା ଆମେ ଘର କରିପାରିବୁ। ସେ ଆମେ ଚାହୁଁଛୁ ଯେ ମାନେ ଭଲ ସର୍ଭିସ୍ ଯେମିତି ଲୋକମାନଙ୍କୁ ଦେବେ, ହଁ, ଟାଇମଲି ସର୍ଭିସ୍ ଦେବେ, କ୍ୱିକ୍ ସର୍ଭିସ୍ ଦେବେ, ଯେଉଁଟାକି ନିଡ୍ ଅଫ୍ the hour. ଏବେ ଆପଣ ଦେଖୁଛନ୍ତି ସବୁ ଅନଲାଇନ୍ ହେଇଗଲାଣି। କ'ଣ ପାଇଁ? କ୍ୱିକ୍ କିଏ ଆଗରୁ ଯେଉଁ ରେଡ୍ ଟେପିଜମ୍, ଲୋକ ଆସିବେ, ଠିଆ ହେବେ, ଫାଇଲ୍, ସେମିତି ନାହିଁ, ସବୁ ଅନଲାଇନ୍ ଆଉ କ୍ୱିକ୍ ସର୍ଭିସ୍। ଆମର ମଟୋ ହେଉଛି quick service to the people.